କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଶ୍ୟାମସୁନ୍ଦରପୁର ଗାଁରେ ଗଲା 5 ଦିନ ହେଲା ଡାଇରିଆ ବ୍ୟାପିବାରେ ଲାଗିଛି। ଗାଁର କିଛି ଲୋକ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଗାଁର ଜଣେ ବୃଦ୍ଧାଙ୍କର ଝାଡ଼ା ବାନ୍ତିରେ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗାଁରେ ସୋମବାର ସୁଦ୍ଧା ପ୍ରାୟ 5 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ପଡ଼ୋଶୀ ଗାଁ ନୀଳକଣ୍ଠପୁରରେ ମଧ୍ୟ କିଛି ଲୋକ ଆକ୍ରାନ୍ତ ହୋଇଥିବା ସୂଚନା ମିଳୁଛି। ତେବେ ମେଡିକାଲ ଟିମ୍ ଶ୍ୟାମସୁନ୍ଦରପୁର ପହଞ୍ଚି ଆକ୍ରାନ୍ତଙ୍କ ଘର ସମେତ ଗାଁର ନଳକୂପଗୁଡ଼ିକୁ ବିଶୋଧନ କରିଛନ୍ତି। ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ବ୍ଲିଚିଂ ପାଉଡର ସିଞ୍ଚନ କରାଯିବା ସହିତ ଆକ୍ରାନ୍ତଙ୍କ ଘରେ ଓଆର୍ଏସ୍ ଓ ଔଷଧ ବିତରଣ କରାଯାଉଛି। ତେବେ ଖାଦ୍ୟ ପାନୀୟ ପରିଷ୍କାର ପରିଚ୍ଛନ୍ନତା ନେଇ ଗାଁ ଲୋକମାନଙ୍କୁ ସ୍ୱାସ୍ଥ୍ୟକର୍ମୀମାନେ ସଚେତନ କରିଛନ୍ତି। ଗାଁରେ ଏକ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ବିଜେପି ନେତା ତେଜେଶ୍ୱର ପରିଡ଼ା ଗାଁରେ ପହଞ୍ଚି ଆକ୍ରାନ୍ତଙ୍କ ପରିବାରକୁ ଭେଟିଛନ୍ତି। ଆକ୍ରାନ୍ତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନ ପଠାଇ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ଗ୍ରାମବାସୀଙ୍କୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ପରାମର୍ଶ ଦେଇଛନ୍ତି।
କାଲିଠୁ ଆମ ଛତା ସେକ୍ସନର ସାର୍ ମାନେ ଆସି ଅଛନ୍ତି, ମେଡିକାଲ ଟିମ୍। ଟ୍ରିଟମେଣ୍ଟ ଠିକ୍ ଚାଲିଛି। ସମ୍ପୂର୍ଣ୍ଣ ଟ୍ୟୁବୱେଲ୍ ବି କାମ ହେଉଛି। ଟ୍ୟୁବୱେଲ୍ ବି ବ୍ଲିଚିଂ ଫିଚିଂ ପକେଇଛନ୍ତି। ଯୋଉଠି ଅଳିଆ ଆବର୍ଜନା ଅଛି, ତାକୁ ସଫାସଫି କରିକି ବ୍ଲିଚିଂ ପକେଇଛନ୍ତି। ହାତ ଫାତ ଧୋଇବା ପାଇଁ ସୁବିଧା କରାହେଇଛି। ସାର୍ ମାନେ ସମସ୍ତଙ୍କୁ ଡୋର ଟୁ ଡୋର ବୁଲିକି ବ୍ଲିଚିଂ ଦେଇଛନ୍ତି ଏବଂ ଓଆରଏସ୍ ଫୋଆରଏସ୍ ଦେଇଛନ୍ତି। ବର୍ତ୍ତମାନ ପରିସ୍ଥିତି ଭଲ ଅଛି।
ତ ବର୍ତ୍ତମାନ ଏନିହାଉ ଏଇ ଜାଗାରେ କିନା କିଛି ଆମେ ଲୁଜ୍ ମୋସନ ବା ଡାଇରିଆ ବା ଫୁଡ ପଏଜନିଂର କିଛି କେସେସ୍ ପାଉଛୁ। ତାକୁ ଆମେ ଷ୍ଟାଫ ମାନଙ୍କୁ ନେଇକିନା ଏଠି ସେନ୍ସିଟାଇଜ କରୁଛୁ, ଲୋକମାନଙ୍କୁ ଆୱାର କରୁଛୁ। କାରଣ ଡାଇରିଆଟା ଏତେ ସିମ୍ପଲ ଡିଜିଜ୍, ଯୋଉଟା କି କେବଳ hand hygienic and hand washing and toilet, ମାନେ ଟଏଲେଟିଂ, ରାଇଟ୍ ଟଏଲେଟିଂ ୟୁଜରେ ପ୍ରାୟ କମି ଯାଇପାରିବ। ତାକୁ ଛାଡିକି ଅନ୍ୟ ଷ୍ଟାଫ ମାନଙ୍କୁ ଆମେ ଷ୍ଟାଫ ମାନେ ମୋ ପଛରେ ଶିଖଉଛନ୍ତି, ହ୍ୟାଣ୍ଡ ୱାସିଂର ପ୍ରୋସିଜିଅର ଶିଖଉଛନ୍ତି। ଗତକାଲି ଲାଇବ୍ରେରୀ ସବୁ ନୀତି ଦିଆଯାଇଛି ଏରିଆରେ।
ୱାଟର ସପ୍ଲାଏ ଆକ୍ଚୁଆଲି ବନ୍ଦ ନୁହଁ, ୱାଟର ସପ୍ଲାଇଟା ଷ୍ଟାର୍ଟ ହେଇଛି, ଚାଲିବ ଏ କାମଟା। ଆମେ ଟ୍ରାଏଲ ତାକୁ ଅଛି ଆଉ ଟ୍ୟୁବୱେଲ ଯାହା ଅଛି ଗାଁରେ ସବୁ ଜାଗା ଚାଲିଛି, ତାକୁ ଆମେ ଡିସଇନଫେକ୍ସନ କରିବୁ।
ସାର୍, ସେମାନେ ଅଭିଯୋଗ କରୁଛନ୍ତି ଯେ ବନ୍ଦ ଥିଲା କାଲି, ଯେହେତୁ ଝାଡ଼ା।
ନାଇଁ, ବନ୍ଦ ନାହିଁ, ସେଟା ଚାଲିଛି। ଏବେ ବା ଚାର୍ଜ ହେଇଛି, 3 ଦିନ ହେଲାଣି।
ପେସେଣ୍ଟ ବର୍ତ୍ତମାନ ଡାଇରିଆ ୱାର୍ଡକୁ ଯିବେ, ତାଙ୍କୁ ଆଉ ସାଙ୍ଗେ ସାଙ୍ଗେ ଡିସଚାର୍ଜ ନ କରିକି ଅତି କମରେ ତାଙ୍କୁ 24 ଘଣ୍ଟା ପର୍ଯ୍ୟନ୍ତ ଅବଜରଭେସନରେ ରଖିବେ ଏବଂ କୌଣସି ପେସେଣ୍ଟକୁ ଆଉ ଛତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନ ରଖିକିରି ତାଙ୍କର ଭଲ ଟ୍ରିଟମେଣ୍ଟ ପାଇଁ କି କେନ୍ଦ୍ରାପଡ଼ା ଡିଏଚଏଚ କୁ ପଠେଇବା ପାଇଁ କି ବ୍ୟବସ୍ଥା ହେଇଛି।